ଅମାନୁଷିକ ଭାବରେ ହେଉଛି ଗୋରୁ ଚାଲାଣ। ଗୋ ମାତାର ସୁରକ୍ଷା ପାଇଁ କେହି ତିଳେ ମାତ୍ର ଚିନ୍ତିତ ନାହାନ୍ତି। ଚୋରା ଚାଲାଣକାରୀ ଚକମା ଦେଇ ଖସି ଯାଉଛନ୍ତି। ପୋଲିସ ପେଟ୍ରୋଲିଂ କରି ମଧ୍ୟ ବେପାରୀଙ୍କ ଟେର ପାଉନି। ଏପରି ଘଟଣା ଏବେ ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ। ଉଦଳାର ଶ୍ରୀରାମ ସେନାର ସଭାପତି ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବାର ଖବର ପାଇଥିଲେ। ଖବର ପାଇବା କ୍ଷଣି ନିଜ ପିଲାମାନଙ୍କୁ ନେଇ ରାତ୍ରିରେ ଗୋରୁ ଚାଲାଣ ରୋକିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ରାତ୍ରିରେ ଉଦଳା ନିକଟରେ ଥିବା ରାଢ଼ ଗ୍ରାମରେ 5ଟି ଗାଡ଼ିରେ ପାଖାପାଖି 60ରୁ 70 ଗୋରୁ ଥିବାର ଖବର ତାଙ୍କ ପାଖରେ ପହଞ୍ଚିଥିଲା। ମାତ୍ର ରାଢ଼ ଗ୍ରାମରେ ଶ୍ରୀରାମ ସେନା ପହଞ୍ଚିବା ପୂର୍ବରୁ ଦୁର୍ଭାଗ୍ୟବଶତଃ ଗାଡ଼ି ତିନୋଟି ଖସି ପଳାଇଯିବାକୁ ସକ୍ଷମ ହୋଇଥିଲା। କିନ୍ତୁ ଶ୍ରୀରାମ ସେନା ଦ୍ୱାରା ଦୁଇଟି ଗାଡ଼ିକୁ ଅଟକାଇବାରୁ ସେଥିରୁ 23ଟି ଗୋରୁ ଅମାନୁଷିକ ଭାବରେ ଦଉଡ଼ି ସହାୟତାରେ ବାନ୍ଧି ଗାଡ଼ିରେ ଥିବାର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଶ୍ରୀରାମ ସେନାର ପିଲାମାନେ ଗାଡ଼ିରୁ ଦଉଡ଼ି କାଟି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ଗାଡ଼ି ଅଟକାଇ ଉଦଳା ଥାନାର ଅଧିକାରିଣୀ ରୀନା ବେହେରାଙ୍କୁ ଖବର ଦେଇଥିଲେ। ପରଦିନ ଉଦଳା ପଶୁ ଚିକିତ୍ସା ଅଧିକାରୀଙ୍କୁ ଡକାଇ ଆହତ ଗୋରୁମାନଙ୍କର ଚିକିତ୍ସା କରାଇଥିଲେ। 23ଟି ଉଦ୍ଧାର ଥିବା ଗୋରୁମାନଙ୍କୁ ବାଲେଶ୍ୱର ଜିଲ୍ଲାରେ ଥିବା ଗୋଶାଳାକୁ ପଠାଇବାର ବନ୍ଦୋବସ୍ତ କରାଇବା ପାଇଁ ଅଧିକାରୀଙ୍କୁ କହିଥିଲେ। ଯେଉଁ 23 ଗୋରୁଙ୍କୁ ରଖାଯାଇଥିଲା, ପରଦିନ ସେ ଗୋରୁଙ୍କୁ ଗୋଶାଳା ପଠାଇବା କାର୍ଯ୍ୟକ୍ରମ ଥିଲା। କିନ୍ତୁ ଗୁରୁବାର ଦିନ ଜଣେ ଅଫିସରଙ୍କ ଜରିଆରେ ଦୁଇଟି ଗାଡ଼ିରେ ମୋଟ 7ଟି ଗୋରୁ ଗୋଶାଳାକୁ ପଠାଯାଇଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କ ପ୍ରଶ୍ନ ଥିଲା, ଉଦ୍ଧାର ହୋଇଥିବା ଗୋରୁ ମଧ୍ୟରୁ କେବଳ 7ଟି ଗୋରୁକୁ ଗୋଶାଳା ପଠାଗଲା, ତେବେ ଅନ୍ୟ ଗୋରୁମାନେ ଗଲେ କୁଆଡ଼େ? ଅନ୍ୟ ଗୋରୁମାନଙ୍କୁ ଯଦି ଠିକ୍ ସମୟରେ ଉଦ୍ଧାର କରିବା ପରେ ଗୋଶାଳାକୁ ପଠାଇ ଦିଆଯାଇଥାନ୍ତା, ତାହେଲେ ସବୁ ଗୋରୁ ଗୋଶାଳାକୁ ଯାଇପାରିଥାନ୍ତେ। କିନ୍ତୁ କେବଳ 7 ଗୋରୁ ଥିବା ଓ ଅନ୍ୟ ଗୋରୁ ନଥିବା ପଛରେ କେହି ବଡ଼ ରାକେଟ୍ କାମ କରୁନି ତ? ଏତେ ଗୋରୁ ଗଲେ କୁଆଡ଼େ? ଏସବୁ ଚାଲାଣ ପଛରେ ପ୍ରଶାସନର ହାତ ନାହିଁ ତ? ପ୍ରଶାସନ ଏବଂ ଗୋ ମାଫିଆମାନଙ୍କ ମଧୁଚନ୍ଦ୍ରିକାରେ ଗୋରୁ ଚାଲାଣ ହେଉନି ତ? ତେବେ କ'ଣ ଗୋମାତାର ସୁରକ୍ଷା ହୋଇପାରିବନି? ଗୋ ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ କାର୍ଯ୍ୟ କରୁଥିବା ସତ୍ତ୍ୱେ ଯଦି ପ୍ରଶାସନର ପୂର୍ଣ୍ଣ ମାତ୍ରାରେ ସହଯୋଗ ରୁହନ୍ତା, ତାହେଲେ ଗୋ ସୁରକ୍ଷା ହୋଇପାରନ୍ତା। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀରାମ ସେନାର ସଭାପତି ଏବଂ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମହିଳା ଅଧ୍ୟକ୍ଷା ଏବଂ ଗୋରୁମାନଙ୍କୁ ଚିକିତ୍ସା କରିଥିବା ଉଦଳା ପ୍ରାଣୀ ଚିକିତ୍ସା ଅଧିକାରୀ।
କେଶରିଆ ହିନ୍ଦୁ ବାହିନୀର IT cell ପ୍ରମୁଖ ଅଛି ମୁଁ ମୟୂରଭଞ୍ଜରେ। ମଙ୍ଗଳବାର ଦିନ ଆମେ ଶୁଣିଲୁ ଯେ ଉଦଳାରୁ କିଛି ଗାଡ଼ି ପଶ୍ଚିମବଙ୍ଗର ଚୋରା ବେପାରୀ ଏବଂ ଭଦ୍ରକର କିଛି ଲୋକ ଇନଭଲଭମେଣ୍ଟ ହେଇକି ଆମର ଉଦଳା ଅଞ୍ଚଳରୁ ବହୁତ କିଛି 180ରୁ 190 ଗାଈ ଗୋରୁ ନେଇକି ଚାଲାଣ କରୁଛନ୍ତି। ଏ ଖବର ପାଇଲା ପରେ ଆମେ ଆମର ସଦସ୍ୟମାନଙ୍କୁ ଇନଫର୍ମ କରିଥିଲୁ। ସେମାନେ ଯାଇ ସେ ଗାଡ଼ି ଗୁଡ଼ାକୁ ଅଟକାଇଥିଲେ ଏବଂ ତାଙ୍କ ପାଖରେ ବହୁତ ମାରଣାସ୍ତ୍ର ଥିଲା। ତେଣୁ ଏମାନେ ଡରିକି ଦୁଇଟି ଗାଡ଼ିକି ଅଟକାଇଥିଲେ ଏବଂ ଅବଶିଷ୍ଟ ଗାଡ଼ି ଆପେ ଆପେ ପଳେଇଥିଲେ ଗଣ୍ଡଗୋଳ କରିକି। ଏବଂ ତାପରେ ଆମର ଆଜି 30 ତାରିଖ ଦିନ, ନା ଆପଣ 29 ତାରିଖ ଦିନ ଯେତେବେଳେ ଥାନାବାଲାଙ୍କୁ ଇନଫର୍ମ କରାଯାଇଥିଲା, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଟୁଟୁ ଭାଇ ଅଛନ୍ତି ଯିଏ, ଦିଲ୍ଲୀପ ବାବୁ, ସିଏ ଯେତେବେଳେ ଇନଫର୍ମ କରିଥିଲେ ଆମର ମ୍ୟାଡ଼ାମକୁ, ଥାନା IIC ମ୍ୟାଡ଼ାମକୁ ଏବଂ SDPOଙ୍କୁ କହିଥିଲେ, ସେ କହିଲେ ଆପଣ ଗୋଟେ FIR ଆଗ ଦିଅନ୍ତୁ, ତାପରେ ଆମେ ଷ୍ଟେପ୍ ନେବା। ଏବଂ ଆମେ ଏଇଟା ଫୋନ୍ରେ ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ। ଆଜି 30 ତାରିଖ ଆମେ ଆସିକି ଥାନାରେ ଖବର ନେଲୁ ଯେ ଆମର 63ଟା ଗାଈ ଗୋରୁ ଯେଉଁ ଉଦ୍ଧାର ହେଇଥିଲେ, ସେ ଯେଉଁ 23ଟି ମୁମୂର୍ଷ ଅବସ୍ଥାରେ ଥିଲେ ଏବଂ ତାଙ୍କୁ ଆମର ଉଦଳାରେ ଯେଉଁ VS ଅଛନ୍ତି ପାତ୍ର ବାବୁ, ସିଏ ଯାଇକି ଆମର ଟ୍ରିଟମେଣ୍ଟ କରିଥିଲେ ସେ ମୁମୂର୍ଷ ଗାଈକି। ଏବଂ ସିଜ୍ରେ ଦେଖାହେଲା ଯେ 7ଟା ଗୋରୁକୁ ସିଜ୍ କରିଛନ୍ତି ଏବଂ ସେ ଗୋରୁ ଆଉ ଅବଶିଷ୍ଟ ଗୋରୁ ବି ନାହାନ୍ତି କି ସେ ଗାଡ଼ି ଦୁଇଟିକୁ ବି ଆମେ ଆଉ ତାକୁ ପତା ପାଉନି। ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ। ଯଦି ତଦନ୍ତ ଠିକ୍ ଟାଇମ୍ରେ ନହେଲା, ତାହେଲେ ଆଗାମୀ ଦିନରେ ଆମର କେଶରିଆ ହିନ୍ଦୁ ବାହିନୀ ଏବଂ ଗୋମାତା ସେବକ ସଂଘ ଯେଉଁ ଅଛି ଅଲ୍ ଓଭର ଓଡ଼ିଶା, ଏହା ଧରିକି ରାଜରାସ୍ତାକୁ ଓହ୍ଲାଇବ। ଜୟ
ଶ୍ରୀରାମ ସେନାର କର୍ମକର୍ତ୍ତାଙ୍କ ଦ୍ୱାରା ଫୋନ୍ ଆସିଥିଲା। ଆମେ ଯାଇକି ପହଞ୍ଚିଲୁ। ଦେଖିଲୁ ଗୋରୁ ଯେତିକି ସେମାନେ କହୁଥିଲେ 60 70ଟା ନଥିଲା। ତେଣୁ ଆମେ ସେଠୁ 30 23ଟା ଗୋରୁ ଆମେ ଦେଖିଥିଲୁ। 23ଟା ଗୋରୁକୁ ଆମେ ଟ୍ରିଟମେଣ୍ଟ କରିଛୁ। ଚାରି ପାଞ୍ଚଟା ଗୋରୁ ସେମାନେ ଯେଉଁମାନେ ଟିକେ ଖଣ୍ଡିଆ ଖାବରା ହେଇଥିଲେ, ଟ୍ରିଟମେଣ୍ଟ କରିଛୁ। ଆଉ ସମସ୍ତେ ସୁସ୍ଥ ଥିଲେ ସେତେବେଳେ। ପରବର୍ତ୍ତୀ ଅବସ୍ଥାରେ ସେମାନେ କହିଲେ ଯେ ଅନ୍ୟତ୍ର ଗୋଶାଳା ବ୍ୟବସ୍ଥା କରିବେ ବୋଲି। ତେଣୁ ଆମେ ତାପରେ ପଳେଇ ଆସିଲୁ।
ମୋର ନାମ ସଭାପତି ହୋତା। ମୁଁ କେଶରିଆ ହିନ୍ଦୁ ମହିଳା ବାହିନୀର ଡିଷ୍ଟ୍ରିକ୍ଟ ଅଧ୍ୟକ୍ଷା। ତ ଏଇ 2 ଦିନ ତଳେ 28 ତାରିଖ ଦିନ ଉଦଳାରୁ 5ଟା ଗାଡ଼ିରେ ଗୋରୁ ଚାଲାଣ ହେଉଥିବାର ଆମେ ଖବର ପାଇଲୁ। ଏଇ ଖବର ପାଇ ସେଠିକାର ଯେଉଁ ଲୋକାଲ୍ ପିଲାମାନେ ଅଛନ୍ତି, ସେମାନେ ସେ ଗାଡ଼ିକି ଅଟକେଇଲେ।
ଅଟକେଇକି ଥାନାରେ ଆସି ଖବର ଦେଲେ। ଥାନାବାଲା ଯାଇକି ସେଠି ପହଞ୍ଚିଲେ ଏବଂ ସେତେବେଳକୁ 3ଟା ଗାଡ଼ି ଚାଲିଗଲାଣି, 2ଟା ଗାଡ଼ି ରହିଥିଲା। ସେଠି ପ୍ରାୟ 70ଟି ଗୋରୁ, ସେ 2ଟା ଗାଡ଼ିରେ 70ଟି ଗୋରୁ ଥିଲେ। ସେ ଗୋରୁମାନଙ୍କୁ ଯେଉଁ ଦୟନୀୟ ଅବସ୍ଥାରେ ସେମାନେ ନେଉଥିଲେ, ତାହା ଯିଏ ଦେଖିଥିବ ସିଏ ନିଶ୍ଚିତ ଭାବରେ ଦୁଃଖିତ ହେଇଥିବ। ଆମେ ଶୁଣିକି ତ ମର୍ମାହତ। ତାପରେ ସେ ଯେଉଁ ଗୋରୁମାନଙ୍କୁ ରଖିଲେ ଗୋଟେ ସେଇଠି ଜାଗାରେ, ତାଙ୍କୁ ସେଇ 70 ଜଣ ଗୋରୁଙ୍କୁ ରଖାଗଲା ଏବଂ ତାଙ୍କର ଜଣେ ସେଇଠିକାର ପିଲାମାନେ, ଆମର ଯେଉଁ ଶ୍ରୀରାମ ସେନାର ପିଲାମାନେ, ସେମାନେ ଯାଇ ଭେଟେନାରୀଙ୍କୁ ଡାକିଲେ ଏବଂ ଚିକିତ୍ସା କରାଗଲା। 7ଟି ଗୋରୁକୁ ବାଲେଶ୍ୱର ଥିବା ଗୋଶାଳାକୁ ପଠାଗଲା। ବାକି ଯେଉଁ 63 ଗୋରୁ ଗଲେ କେଉଁଠି? ଆମେ କାଲି ରାତି 2ଟାରେ ଖବର ପାଇଲୁ ଯେ ସେ 63 ଗୋରୁ ନାହାନ୍ତି। ତାହେଲେ ସେ ଗୋରୁ ଗଲେ କୁଆଡ଼େ? ସେ ଗୋରୁକୁ କିଏ କୁଆଡ଼େ ନେଲା? ଏଥିପାଇଁ ଦାୟୀ କିଏ? ମୁଁ ତ କହିବି ଏଥିପାଇଁ ପ୍ରଶାସନ ହିଁ ଦାୟୀ। ପ୍ରଶାସନର ଆଢ଼ୁଆଳରେ ରହି ଏଇ ଗୋରୁ ମାଫିଆମାନେ ଏଇ କାମ କରୁଛନ୍ତି। ତେଣୁ ମୋର ନିବେଦନ, ଯଦି ଏମାନଙ୍କୁ ଉଚିତ ଶାସ୍ତି ନ ଦିଆଯାଏ, ଆଗାମୀ ଦିନରେ ଆମେ ଏଇ କେଶରିଆ ହିନ୍ଦୁ ବାହିନୀ ତରଫରୁ ରାସ୍ତା ଅବରୋଧ କରିବୁ। ଏଇଭଳି କେସ୍ ଅର୍ଥାତ ଝାରପୋଖରିଆ ପାଖରେ ମଧ୍ୟ ହେଇଥିଲା ମୟୂରଭଞ୍ଜରେ, ଗୋରୁ ଚାଲାଣ ଅଛି। ଆମେ ଗାଈକୁ ଗୋମାତା ବୋଲି ପୂଜା କରୁଛୁ, କିନ୍ତୁ ଏଇ ମାଫିଆମାନେ ଅତି ନିର୍ଦ୍ଦୟ ଭାବରେ ଏମାନଙ୍କୁ ପଶ୍ଚିମବଙ୍ଗ ପଠାଉଛନ୍ତି, ପଶ୍ଚିମବଙ୍ଗର କସାଇଖାନାକୁ ଏମାନେ ପଠାଉଛନ୍ତି। ତେଣୁ ଏହାର ଅନୁସନ୍ଧାନ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ଦ୍ୱିରୁକ୍ତି ନାହିଁ।
Thank you madam.
ଆଜ୍ଞା, ମୁଁ ଉଦଳା ଗୋ ରକ୍ଷା ସମିତିର ସଭାପତି। ତ 2 ଦିନ ପୂର୍ବରୁ ରାତି 11ଟା ବେଳେ ଆମେ ଖବର ପାଇଲୁ କି ତ କିଛି ଗୋ ଚାଲାଣ ହେବାର ସୁରାକ ପାଇଲୁ। ତ ସେଇ ଭିତରେ ଆମର ଟୋଟାଲ୍ ଟିମ୍ ଧରି ଆମେ ସେ ଜାଗାକୁ ପହଞ୍ଚିଥିଲୁ ଏବଂ 3ଟି ଗାଡ଼ି ଜବତ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବିଫଳ ହେଇଥିଲୁ। କିଛି ବାଟ ସେମାନେ ଆମକୁ ଚକମା ଦେଇ ଗାଡ଼ି ନେଇ ପଳେଇଥିଲେ। ତ ନେଇ ଗୋଟେ ଜାଗାରେ ସେମାନେ ଡ୍ରପ୍ କରିବା ପରେ ଗାଡ଼ି ଭିତରେ ବହୁତ ଶୋଚନୀୟ ଅବସ୍ଥାରେ ଗୋରୁମାନେ ଥିଲେ। ଆମେ ଯାଇ ସେଠି ସିଜ୍ କଲୁ। 60ରୁ 70 ଗୋରୁ ଥିଲେ ତା ଭିତରେ, ବହୁତ ଶୋଚନୀୟ ଅବସ୍ଥାରେ ଥିଲେ। ତ ସେ ଗୋରୁମାନଙ୍କୁ ଆମେ ଉଦ୍ଧାର କରିବା ପରେ ତାଙ୍କୁ ତା ପରଦିନ ଯାଇ ସେ ଗାଡ଼ିକୁ ବି ସିଜ୍ କରିଥିଲୁ। ତ ଗାଡ଼ି ବି ତା ପରଦିନ ଆମେ ଛାଡ଼ିକି ପଳେଇ ଆସିଲୁ, କାହିଁକିନା ସେ ଯେଉଁ ଜାଗାରେ ଲାଗିଥିଲା ଗାଡ଼ି, ତ ସେଠି ନେଇକି ଘର ଭିତରେ ସେମାନେ ଲୁଚେଇଥିଲେ। ତ ଆମର ସେତିକି ଇଏ ନଥିଲା କି ଆମେ ସେ ଘର ଭିତରୁ ତାଙ୍କୁ ଗାଡ଼ି ସିଜ୍ କରିବୁ କି ଗୋରୁକୁ ଆମେ ସେଠି ବାହାର କରି ଆଣିବୁ, କିନ୍ତୁ ତାଙ୍କ ଦାୟିତ୍ୱରେ ଆମେ ଗୋରୁ ଛାଡ଼ି ଦେଇ ଆସିଥିଲୁ। ବହୁତ ଏନଜର୍ଡ଼ ବି ଥିଲେ ଗୋରୁ। ତ ତା ପରଦିନ ଆମେ ଭେଟନାରୀ ଆସି ଭିଏସ୍କୁ ଦେଖା କରି ସେ ଗଲୁ, ତାଙ୍କୁ ସାଥିରେ ନେଇକି ଗଲୁ, ସେ ଗୋରୁକୁ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟ କରିବା ପରେ ତା ଗତକାଲି ସନ୍ଧ୍ୟାରେ ପୁଣି କିଛି ଆଉ ଗୋଟେ ରାକେଟ୍ ପୁଣି ସେ ଗୋରୁ ନେବାରେ ସଫଳ ହେଉଥିଲା। ତ କିଛି ବାଟ ଯାଇ ଆମେ ତାଙ୍କୁ ଅଟକ ରଖିଥିଲୁ, ହେଲେ ତାଙ୍କୁ କିଛି କରିପାରିନଥିଲୁ, କାହିଁକିନା ଆମେ ଅଟକ ରଖିବା ପରେ ଆମ ପାଖରେ ସେତିକି ପିଲା ନଥିଲେ।
ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଦିଲୀପ ପରିଡ଼ାଙ୍କ ସହ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।